କ'ଣ ହୁଏ?
କଞ୍ଜୁସ ମାନେ ଯୋଉ ମାଛି ଚିପୁଡ଼ିକି ଫୋପାଡ଼ି ଦିଅନ୍ତି, ତାପରେ ଚା ପିଅନ୍ତି, ସେଇ
ଟେଷ୍ଟ କରୁଛୁ ନା କ'ଣ? ଗରମ ଅଛି ନାହିଁ?
ମାଛି ପଡ଼ିଯାଇଛି।
ମାଛି। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଛି ଏବେ 7:30। ତ ବାହାରିଲୁ ଆମେ ଦୋକାନକୁ। ତ ଆଜି ଆକ୍ଚୁଆଲି ଗୋଟେ ସୁଟିଂରେ ବାହାରିକି ଯିବୁ ଆମେ। ତ ଯିବା, ଜଲ୍ଦି ପଳେଇ ଆସିବା ଯାଇକି ଦୋକାନରୁ, ତାପରେ ପୁଣି ସୁଟିଂରେ ବାହାରିକି ଯିବା। ତ ଚାଲ ଦେଖିବା ଆଜି କ'ଣ ହଉ ଦିନ ସାରା। ଆଉ ହଁ, ଯିବାନି? ହଁ, ତମେ ତ ବାହାରିନ।
ମୁଁ କୁଆଡ଼େ ବାହାରିନି।
ଚାଲ ଚାଲ, ଖରା ଆଇଲା ଖରା।
ନେଲ।
କ'ଣ ଆମର ଅଛି? ବିରିୟାନୀ? କଣ ଖାଲି ଭଜା ଦେଖାଯାଉଛି?
ଭଜା ହିଁ ଅଛି ଉପରେ।
ଧର।
ଚାହେଁ ତରକାରୀ ନେଇପାରିବ, ପଛକୁ ଦିଅ, ନିଅ ନିରାନ।
ଫାଇନାଲି 10-20 ଦିନ ପରେ ଆମର ମୀନା ବଜାର ହଟିଲା। ତ ଏ ଜାଗାଟା ପୁରା ପୁଣି ଆଗ ଭଳିଆ ଫାଙ୍କା ହେଇଗଲା ନା?
ସଫା ହବ।
କ'ଣ ସଫା ହବ?
ଏ ଯୋଉ ଅଳିଆ ଭଳିଆ ପଡିଛି।
ହଁ, ଅଳିଆ ଗୁଡ଼ା ସଫା ହବ।
ତାଙ୍କ ମଟର ବି ନେଇକି ପଳେଇଛନ୍ତି।
ହଁ, ପୁଣି ସେଠି ପାଣି ହେଲେ ଉଠେଇବେ।
ସେ ସଫା କରିବେ ନା ମୁଁ କରିଦେମି ଯାଇ ସଫା? ତମେ କରିଦିଅ।
ଆସ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଇନଷ୍ଟିଚ୍ୟୁଟ୍ ପାଖରେ। ତ ଚାଲ, ଫଟୋ ଟେକିଦେବା ତିନିଟା ଖଣ୍ଡେ। ଓହୋ, ଦେ ଚାବି।
ନିଅ।
ତ ଫାଇନାଲି ଆମର ଠାକୁର ପୂଜା ବି ସରିଗଲା। ଏବେ ଆମେ ଖାଇଦେବା। ଖାଇଦେବା ନା? ତୁ କେତେବେଳକୁ ଯିବୁ ଘରକୁ? ତାହେଲେ 2 ଦିନ ସମସ୍ତଙ୍କ ଛୁଟି ପୁରା ନା? ହଉ, ଚାଲ ଖାଇଦେବା। ଆସିଗଲା ଆମର ପରଟା ଭଜା।
ପରଟା ଭଜା ଆହୁରି ଭଲ ଲାଗିବ ସେଇ ୟା ଠାରୁ।
ତରକାରୀ ଠାରୁ। ତାକୁ ଏମିତି ଉଲଟେଇଲୁଣି, ଆଳି ହେଇଯିବ।
ଠିକ ଅଛି, ତାହେଲେ ତ ହବ ଆଉ। ଦେଖିଲ କୋଉ ଭଳିଆ ହେଲା? ଦେଖିଲ, ତମେ ଆଜି ଲଙ୍କା ଆଣିନ।
ଜାଣିଥିଲି ତମେ ଲଙ୍କା ଆଣିଥିବ ଘରୁ।
କେମିତି ଜାଣିଲ? କାଲି ତ ନେଇକି ଗଲି।
ହଁ ଲୋ, ଖାଇସାର, ତାପରେ ସମ୍ବଲପୁର ଯିବ। ହଉ, ଡିସ୍କସନ୍ ତୁମର କର। ତ ମୋର ଫାଇନାଲ୍ ଖାଇବା ସରିଗଲା। ଏବେ କାମ ଷ୍ଟାର୍ଟ କରିବା, କାହିଁକିନା ପୁଣି ଆଜି ବାହାରିବାକୁ ପଡ଼ିବ ଆମକୁ ପୁରୀ। ତ ଯାହା ପେଣ୍ଡିଂ କାମ ଅଛି ସାରି ଦେଇକି ବାହାରିବା। ଆଉ କୁଆଡ଼େ ଗଲା ସେ? କାଲି ତୁମର ଛୁଟି ଜାଣିଛ ନା? ଜାଣିଛ ନା? କାଲି ରବିବାର ନେବେ, କାଲି ଶନିବାର। କାଲି ଆମେ ରହିବୁନି, ହେଲେ ଆସିବେନି କେହି, ବୁଝିଲ? ଟାଇପିଂ କିଏ କିଏ ଶିଖୁଥିଲା? ଆଉ ତୁ କ'ଣ ଶିଖୁଥିଲୁ ବିକି? ଟାଇପିଂ ଶିଖିନାଉ ତ? ହେଁ, ସେଇ ସେତିକି ଶିଖିଛୁ ନା? ଯିବା, ଖାଇବ ନା?
କୋଉଟା, ଏଇଟା ନା?
ନା, ଇଏ ଗୁପଚୁପ।
ନା, ମୋ ଛାତି ବିନ୍ଧୁଛି।
ହୁଁ, ଯିବା ଆଜି ପୁରୀ। କେତେବେଳେ ଯିବା?
2ଟା।
3ଟା ବେଳକୁ?
3ଟା।
2ଟା ବେଳକୁ?
ନା, 3ଟା।
3ଟା। ମୁଁ ଲେମ୍ବୁ ଧରିକି ଚଲାଉଛି।
ମୋର ଯିମି, ଲୁଣ ଲଗେଇକି ଆହୁରି ଏତିକି ଲେମ୍ବୁ ଖାଇମି।
ତାପରେ ଯିବ।
ତାପରେ ଆହୁରି
ଏଇ ବସ୍ ତ ଏବେ ଗଲା, ଏଇଥର ଯାଇଥାନ୍ତା ନା? ଦେଖ, କ'ଣ ଏମିତି ଅଳିଆ ମଳିଆ ହେଇକି ଅଛୁ ଏଠି? ହଁ, କ'ଣ ଖାଇନୁ କି? ନା, ଇଏ ବାଘ ନୁହଁ। ମାଛ ଏବେ କ'ଣ କଟା ହଉଛି?
ହେଇନି ରୋଷେଇ?
ହଁ, ସେ ମାଛ ବସିଛି।
ଭଜା ହେଲାଣି ମାଛ। ତ ମୁଣ୍ଡରେ ପୁରା ଲୁଗା ଫୁଗା ପକେଇକି ରେଡି ହେଇଯାଇଛି ଭିଡ଼ିଓ ହବ ବୋଲି।
ଲୁଗା ପକେଇ ଦେଇକି ତୁ ସବୁଦିନ ଉଠେଇ ଦଉଛୁ ଖାଲି ଆଉ।
ଏଇ ଏଇ ନା ବାଘ ନା କଣ ବା? ତୁ ବାଘ ନୁହଁ? ହଁ ହଁ, ଏଇ ବାଘ।
डालते डालते।
ବେ।
ଅନଲାଇନ ଏଡିଟିଂ ଶିଖାଉଛି।
କାହାକୁ ଏଡିଟିଂ ଶିଖାଉଛି?
ଶିଖଉଛି ଆଉ ସାଙ୍ଗଟେ ଆଉ।
କେତେ କୋର୍ସ ଫି କେତେ ତୋର?
ମୋର କୋର୍ସ ବି ଫ୍ରି।
19 ଟଙ୍କା ରିଚାର୍ଜ ବୋଧେ। ତୁ କ'ଣ କ୍ୟାମେରା ଫ୍ୟାମେରା କି ଚାର୍ଜ ବସେଇ ନାଉ?
ସୁଟିଂ ଯିବା ଭାଇ।
ଆଉ?
ଏ ଛୁଆ ତ ଯିବେନି।
ଛୁଆ କ'ଣ ଦରକାର, ମୁଁ ତ ଏକା କାଫି। ଯା ଯା, ଗାଧେଇବି ଯା।
ବାକି ବାକି ତା
ହଁ, ବାହାରୁନ। ଏଇଭଳିଆ ଯିବ।
ଗୁଡୁ ଆଇଲା, ଗୁଡୁ ଆଇଲା, ସେ ରୋଷେଇ। ମୁଁ ଏଠି ଯୋଉ ଖାଉଥିଲି ଖଟା ହେଲା, ମୁଁ କହିଲି ରାଗ ପୁରା ପ୍ରବଳ। ଖାଉଥିଲି ଖାଉଥିଲି, ଠିକ ଅଛି। ଗୁଡୁ ଯୋଉ ଆଇଲା, ମୁଁ କବାଟ ଖୋଲି ରହିଗଲା ଟିକେ, ରାଗ ସମ୍ଭାଳି ରାଗ। ମୁଁ କହିଲି, ଗୁଡୁ ରାଗ ଲାଗୁଛି ମୁଁ କହିକି ଖାଉଛି, ଆଉ ତୋତେ ରାଗ ଲାଗୁଛି କିନ୍ତୁ ଛାଡୁନ ତାକୁ। ମୁଁ ନା ନା, ଫୋପାଡ଼ିତେ ପଡ଼ିବ, ଫୋପାଡ଼ିତେ ପଡ଼ିବ କହି ମୁଁ ଚାଲିଛି, ମୋ ପଛେ ପଛେ ଚାଲିଛି, ଖାଇ ଖାଇ ଚାଲିଛି। କହୁଛି କି କଥା, ତ ମୁଁ ରାଗ ଲାଗୁଛି ନ ଫୋପାଡ଼ି ଖାଇ ଖାଇକି ଚାଲିଛ ଚାଲିଛି। ସେଇଠି ଗଲେ ମୁଁ ଫୋପାଡ଼ି କହୁଛି ବଢ଼ିଆ କହିକି ତାଳି ମାରୁଛି।
ମିଠା ଗୋଟେ ଖାଇଦିଅ ତାନେ।
ମୁଁ ଖାଇସାରିଲିଣି, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲିଣି।
ପିଇ ସାରିଲାଣି?
ବୋତଲ ସହିତ।
ହେଇ ହଉ, ମୁଁ ଯାଉଛି ଗାଧେଇ ପଡ଼େ, ତାପରେ ଖାଇଦେବା, ତାପରେ ବାହାରିବା। ହେଲା, ଖାଇଦେବା ଖାଇଦେବା, ଭୋକ ଲାଗିଲା ପୁରା ଶହେ ଶହେରେ। ବେ ତୁ ବାହାର ନା ଆଉ। ହାଁ, ମୋବାଇଲ କ'ଣ ଏମିତି ଗାର ମାର ପଡ଼ିଗଲାଣି? ଫାଇନାଲି ଆମର ଖାଇବା ଆସିଗଲା, ଭାତ, ମାଛ।
ଏଟା ମାଛ।
ଇଏ ମାଛକୁ ମସରୁମ୍ କହୁଛି।
ଦେଖ ଦେଖ, କଣ ଆସୁଛି ତମ ପାଖକୁ।
ଫାଇନାଲି ଟାଇମ୍ ହେଲା ବି 2:30। ତ ମୁଁ ବାହାରିକି ରେଡ଼ି, ତ ଆଉ ସବୁ ରେଡ଼ି ହେଉଛନ୍ତି ତଳେ। ଆଉ ମୁଁ ଆଉ ତ ଏଇ ଡ୍ରେସ୍ରେ ଯିବେ ନା। ଚାଲ ତ, ଚାଲ ତାହେଲେ ବାହାରିବା। ଆଉ ଗୁଡୁ ବାହାରି ସାରିଲୁଣି? ଜିନିଷପତ୍ର ରଖୁନାଣି। ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବ? ପୁରୀ ଯିବା ଜାଣିଛ ନା? ବାଟର ପ୍ୟାଣ୍ଟ ପିନ୍ଧିବ ନା ହାଫ୍ ପ୍ୟାଣ୍ଟ?
ବାଟରୁ ପ୍ୟାଣ୍ଟ ପିନ୍ଧିବୁ ନା କଣ ଗୋଟେ କରିବୁ? ଘରୁ କିଏ ପିନ୍ଧିକି ଯିବ?
ପାଇଲ? ହଉ ଆସ। ଚାଲ। ବସ ବସ ବସ।
ଏଟା ସରିଗଲା, ମୁଁ ଘରକୁ ଆଇଲି 3ଟାର।
ଓହୋ, ରାତି 3ଟାର ବୁଲି ଯାଇଥିବ ଆଉ।
ନା ନା, କାମ ସରିଗଲା।
ମୋର ଗୋଲାପ ଜାମୁନ ଗୋଟେ। ମୋର କି ସୁନ୍ଦର ଦେଖା ହଉଛି ମୋର ପ୍ଲେଟ୍ ସାଙ୍ଗକୁ ସେ ମିଠାକୁ ନା।
ଷ୍ଟାର୍ଟ କର।
ଏଇଆ ରେକର୍ଡ ହଉଛି।
ଏଇ ନୂଆ ଅପଡେଟ୍ ପରେ।
ନୂଆ ଅପଡେଟ୍ ବା।
ନା, ମୋବାଇଲ ଖରାପ ହେଇଯାଇଛି।
ନା ନା, ସେଇଆ।
ବେ ଗୁଡୁ, ଚା ପିଇବୁ କି?
ଏଇବା ଏଇବା ଏଇନା।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦବା। ଥମ୍ସଅପ୍ ଛାଡ଼ି ସବୁ ଅଛି ଏଠି ନା। କ'ଣ ହୁଏ?
ମାନେ ଯୋଉ ମାଛି ଚିପୁଡ଼ିକି ଫୋପାଡ଼ି ଦିଅନ୍ତି, ତାପରେ ଚା ପିଅନ୍ତି, ସେଇ
ସେ ଟେଷ୍ଟ କରୁଛୁ ନା କ'ଣ, ଗରମ ଅଛି ନାହିଁ? ମାଛି ମାଛିଟା ଟିକେ ଚୁବେଇ ଦବୁ, ସବୁ ପିଇବୁ ବୋଲି କିଛି ମାନେ ନାହିଁ।
ତା ଦେହରେ ଭଲ ଟେଷ୍ଟ ହେବ।
କିଲୋମିଟର ହେଲାଣି ମାନେ ବାଟମଙ୍ଗଳା 5 କିଲୋମିଟର। ଏଇଟା ଅଛି ବାଟମଙ୍ଗଳା ତାହେଲେ।
ଏଇ ପହଞ୍ଚିଗଲେ ବୋଧେ ସବୁ ହେଇ।
ଲାପଟପ୍ଟା ନେଇଯିବା।
ହଁ।
ବୋର୍ଡ ବ୍ୟାଗ ଟାଣ। ହଁ, ଏଇଟା।
ଆଚ୍ଛା, ବିରିୟାନୀ ଭଳିଆ ଧରିଛି ଗୁଡୁ।
ଆଉ କ'ଣ ଯୋଉ ଲମ୍ବା?
ଗିମ୍ବଲ ତ ଏଥିରେ ଅଛି।
ଡ୍ରୋନ୍ ଗଲା, ଏଲସିଡି ନେଇ।
ବି।
ଯୋଉ ଜିନିଷ ନୂଆ ଆସିବ, ଅନ୍ କରିଦବୁ।
ତତେ ଆମେ ଦେଖୁଥିଲୁ ଆଗରେ, ସେଇଥିପାଇଁ।
ଗଲା। ଗୋଟେ କ'ଣ କରିବା ତାହେଲେ?
ଗେଟ୍ରୁ ବାହାରିଲି ହେଲା, ପୁରା ମଟନ ଆସୁଛି।
ଏମିତି।
ନା, ମୁଁ ପୁରା ବାହାରିଲି, ମୁଁ କହିଲି, ମୁଁ ଭାବୁଛି ବୋଲି ବାସୁଛି, ସତରେ ଲାଗିବ ମତେ। ସତରେ ଲାଗିବ ବାସ। ଏଇ ରୁମ୍ରେ ତୁମେ ବସିଛ, ଏଠି ବାସୁଛି ନା ବାସୁନି?
ସତରେ ଲେଖିବ ଆସୁଛି। ଏଠି ତ ମୋତେ ପାନ ପାନ ଆସୁଛି।
ପୁରା ଏସି ଚାଲିଛି, ଏସି ବାସିବା କଥା, ଏସି ଜମା ବାସୁନି।
ଟିଭି ଚାଲିଛି ତାହେଲେ ଟିଭି ବାସିବ।
ଏସିର ଗୋଟେ ଅଲଗା ତାର ଗୋଟେ ସ୍ମେଲ୍ ଅଛି ନା ନାଇଁ?
ଫ୍ୟାନ୍ ଚାଲିଛି, ଫ୍ୟାନ୍ ବାସିବ ନା?
ଥଣ୍ଡା ଥଣ୍ଡା ବାସେ।
ଇ ଯାହା ମନକୁ ଆଉଛି କହୁଛି। ଟିକେ ଆଗରୁ କ୍ୟାମେରା ୱେଟ୍ କହୁଥିଲା, ଏବେ କହିଲାଣି ବାସ୍।
ବୁଡ଼ ମତି।
ତ ଫାଇନାଲି ଏଠି ଆସିକି ପୁରା ରା ରା ହେଲେଣି ଖାଇବେ ବୋଲି।
Ready ready.
ଗୁଡ୍ଡୁକୁ ଖାଇବା ମିଳିଯାଇଛି।
ତାକୁ ଚାମୁଚା ଷ୍ଟାଇଲ ମାରି ଖାଉ।
ମତେ ବି ଖାଇବା ମିଳିଯାଇଛି ଏଠି। ଆଉ ବଳିର ତାର ଅଲଗା ଆଇଟମ୍ ଆସୁଛି ନା କ'ଣ?
ଆଉ ଆମର ଜ୍ୱାଇଁ ବାବୁକୁ ମିଳିଛି ସାଦା ସାଲାଡ, ଦହି ସାଲାଡ, ମଟନ। ତା ସାଙ୍ଗକୁ ମିଳିଛି ଗୋଟେ ଚାମୁଚ।
ଚାମୁଚ କ'ଣ ମିଳିଛି ଗୁଡୁ?
ଚାମୁଚ।
ଦେଖ, ଚାମୁଚର ଗେମ୍ଟା କରିବୁ।
ଜ୍ୱାଇଁ ବାବୁ ରେଡି ନା?
ଗୁଡୁ।
ହୁଁ।
ଜ୍ୱାଇଁ ହଉ ରେଡି ନା? ଏଇ ବଳିର ମାଛ ଆଇଲା ଦେଖିବି।
ମାଛ ଇଏ କଣ, କିଏ କଣ?
Fish lover.
ଇଏ ସମୁଦି ହବ ନା କଣ?
ଇଏ ସବୁ।
ଇଏ ସମୁଦି ମିଳୁଛି ମାଛ, ଜ୍ୱାଇଁ ବାବୁର ମଟନ। ଆଉ ଛାଡ଼। ମାଲିକ।
ଆହୁରି କ'ଣ ଆସୁଛି?
ଆସୁଛି କ'ଣ ଏଟା?
ବଳି ଖାଉ ତ ତିମି ମାଛ ପାଇ ଖାଉଛୁ ଆଉ।
ତିମି ନୁହଁ, ଏଇଟା କ'ଣ?
ଏଟା ଇଏ।
କୋଚିଆ।
କୁଚିଆ।
କୋଚିଆ।
ଶଉଳ ମାଛ କାଟିବ କହିଲେ ବା।
ଗୁରୁ ମୋ ପାଇଁ ହେଇଛି।
ସମୁଦିଙ୍କ ପାଇଁ ନୂଆ ଆଇଟମ୍ ସେ ହେଲା ଅଣ୍ଡା, ମାଛ, ମଟନ, ଦହି ସାଲାଡ଼, ଭାତ। ଦେଖିଲା ବେଳକୁ ଜ୍ୱାଇଁ ବାବୁକୁ ମିଳିଛି ସିର୍ଫ ସାଲାଡ଼, ଭାତ।
ତ ଫାଇନାଲି ଆମର ଖାଇବା ପିଇବା ସରିଲା।
ଏବେ ଟିକେ ଚାଲିଛି ଆମର ସଫ୍ଟ ଡ୍ରିଙ୍କସ୍।
ଆଉ ମନ୍ଦିରରୁ ଏବେ ଯାଇକି ଆସିସାରିଲୁଣି। ଆଉ ଗୋଟେ ପୁରା ବଢ଼ିଆ କାଣ୍ଡ ହେଲା ମନ୍ଦିରରେ, ଯେଉଁଟାକି କହିଲେ ଏବେ ପୁଣି ମିନିମମ୍ 2ରୁ 2.5 ମିନିଟ୍ ଟାଇମ୍ ଲାଗିବ। ବଳି କହିବା କି ମେନ୍ କଥାଟା କ'ଣ ହେଲା?
କହିବା କହିବା କହିବା, କାନାକୁ ନେଇକି ଆସେ ଟିକେ ହସି ହସି କହିବା।
ନା। କରିଦେବା କ'ଣ?
କାହ୍ନା ଆସିଲେ ତାକୁ କୁହାହବ।
କାନା ଆସୁ, ସିଏ ବି ହସିବ।
ହଉ, ଠିକ୍।
କାହ୍ନା ଆସିବ।
କାହ୍ନା ଆଇଲୁ, କେତେଟା ଏନଗେଜମେଣ୍ଟ ସାରି ଦେଇ ସାରିଲୁଣି?
ଆମେ ଡାଇରେକ୍ଟ ଖାଇବ ନା କୋଲ୍ଡ ଡ୍ରିଙ୍କସ୍ ପିଇବ?
ଖାଇବ ଡାଇରେକ୍ଟ।
ତାପରେ କୋଲ୍ଡ ଡ୍ରିଙ୍କସ୍।
ହଁ।
ଖାଇବ ଆଉ ଖାଇବା।